ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସେପ୍ଟେମ୍ବର 17 ତାରିଖ ବା ଆଜିଠାରୁ ଆବାସ ଦିବସ ପାଳନ କରିବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ଆଜି ରହିଛି। ତ ସେପ୍ଟେମ୍ବର 17 ଆବାସ ଦିବସ ପାଳନ ହେବ। ତ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ ଆବାସ ଦିବସ ପାଳନ କରାଯିବ। ପ୍ରତି ଜିଲ୍ଲା ପୌରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ମେଳା ଆୟୋଜନ ହେବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଚିଠି ଲେଖିଛନ୍ତି। ଏହି ମେଳା ଆଜିଠାରୁ ଦୁଇଟି ପର୍ଯ୍ୟାୟରେ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ଅକ୍ଟୋବର 16 ପର୍ଯ୍ୟନ୍ତ ୱାର୍ଡ ସ୍ତରୀୟ ଶିବିର ଆୟୋଜନ ହେବ। ଏହାପରେ ଅକ୍ଟୋବର 16ରୁ 31 ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ମେଳା ହେବ। ଏହା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ ମଧ୍ୟ କରାଯାଇପାରିବ। ତ ଦେଖନ୍ତୁ, ଆଜି ରାଜ୍ୟ ସରକାର ହିତାଧିକାରୀମାନଙ୍କୁ 50,000 ଅନ୍ତ୍ୟୋଦୟ ଘର ବାଣ୍ଟିବେ। ଏନେଇ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ତେଣୁ ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିଥିବେ, ସେମାନଙ୍କୁ ଆଜି ଘର ମିଳିବ ବୋଲି ତଥ୍ୟ ରହୁଛି। ତ ସେହିପରି ଭାବେ ନଭେମ୍ବରରେ ଦିଆଯିବ ପିଏମ୍ ଆବାସ ଯୋଜନାର କାର୍ଯ୍ୟାଦେଶ। ନୂଆ ପିଏମ୍ ଆବାସ ଯୋଜନା ସର୍ଭେରେ 35 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ତେଣୁ ନଭେମ୍ବର ଶେଷ ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିବ ଆଉ କାର୍ଯ୍ୟାଦେଶ ପର୍ଯ୍ୟାୟକ୍ରମେ ଦିଆଯିବ ବୋଲି ତଥ୍ୟ ରହୁଛି। ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଇବା ଏହାର ଲକ୍ଷ୍ୟ ହେବ। ତେଣୁ ଯେଉଁମାନେ ଘର ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ତ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।